ସୋ ହ୍ୟାଲୋ, ହାଇ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ଆସିଗଲି ପୁଣି ମାନେ ଆପଣମାନଙ୍କୁ ଏଇ ଭିଡ଼ିଓରେ ବହୁତ କିଛି ମଜା ମସ୍ତି ସାଙ୍ଗରେ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ ଏମିତିଆ ଖବର ଦେବି, ଆପଣମାନେ ମୋ ଚ୍ୟାନେଲ୍ ଛାଡ଼ିକି କୁଆଡ଼େ ଆଉ ଯାଇପାରିବେ। ତ କ'ଣ କରିବା ପଡ଼େ, ତା ପୂର୍ବରୁ ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଏତେ ମାତ୍ରାରେ ସେୟାର କରନ୍ତୁ ଯେ ମୋତେ ଫିଲ୍ ହେବ କି ଆପଣମାନେ ବହୁତ ଭଲ ପାଉଛନ୍ତି। ତ ମନୋଜ ଭାଇଙ୍କୁ ମୁଁ ବହୁତ ମାତ୍ରାରେ ସପୋର୍ଟ କରୁଥିଲି। ଆଉ ଘଟଣା ଘଟିଛି ଏମିତି ଯେ ମନୋଜ ଭାଇନାଙ୍କ ସ୍ତ୍ରୀ ଏବେ, ମାନେ ଆମ ଭାଉଜ, ପଳେଇ ଆସିଲେଣି ମାର୍କେଟ ଉପରକୁ। ମାର୍କେଟ ଉପରକୁ ମାନେ ସବୁ ମିଡ଼ିଆ ଭାଇଙ୍କ ଆଗରେ ଆସିକି ମୁହଁ ଖୋଲି ସାରିଲେଣି ମନୋଜ ଭାଇନାଙ୍କ ବିଷୟରେ। ତ କ'ଣ ସବୁ କହିଛନ୍ତି, କ'ଣ ଚାଲିଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଚାଲ ତାକୁ କଥା ହେବା। ତା ପୂର୍ବରୁ କ'ଣ କରିବା?
ସବୁ ତୋର, ସବୁ ତୋର, ସବୁ ତୋର, ସବୁ ତୋର।
ତ ମୁଁ ଦିଲ୍ ସେ ପୂର୍ବ ଭିଡ଼ିଓ, ମାନେ ମୋ ପୂର୍ବ ଭିଡ଼ିଓ ସବୁ ଦେଖିପାରିବେ, ମୁଁ ଦିଲ୍ ସେ ମନୋଜ ଭାଇକୁ ବହୁତ ସପୋର୍ଟ କରୁଥିଲି। କାହିଁକିନା ମୁଁ ଯେବେଠୁ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍, ସେ ଯେତେବେଳେ ମନୋଜ ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଯେବେଠୁ ଷ୍ଟାର୍ଟ କଲେଣି, ତ ମୁଁ ଦେଖିଲି ସେ ଯାହା ବି ସବୁ କଥା କହୁଥିଲେ ସବୁ ପରଫେକ୍ଟ କଥା। ସିଏ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ, କ'ଣ କରିବ, ଯେମିତି ଅଲଗା ଡାଇରେକ୍ଟର ପ୍ରଡ୍ୟୁସର ମାନେ କହୁଛନ୍ତି, ମାନେ ସିଏ କହିବାକୁ କିଏ, ସିଏ କିଛି କରିକି ଦେଖାନ୍ତୁ, ସିଏ କାମ କରୁନାହାନ୍ତି, ସିଏ ଖାଲି ବାହାଦୁରୀ ମାରି କଥା କହୁଛନ୍ତି, ଏଇଟା ରଙ୍ଗ କଥା। ସିଏ ଆକ୍ଚୁଆଲି କରିକି ପ୍ରୁଭ୍ କରିକି ଦେଖେଇ ଦେଇଛନ୍ତି ମାଇଣ୍ଡ ଗେମ୍ ଦ୍ୱାରା। ମୁଁ ସିରିୟସଲି କହୁଛି, ମାନେ ଅବିକା ଦଶହରାରେ ଯେଉଁ ଚାରିଟା ଫିଲ୍ମ ରିଲିଜ୍ ହେଇଥିଲା, ସବୁଠୁ ବେଷ୍ଟ ହେଇଛି ମାଇଣ୍ଡ ଗେମ୍, ମୁଁ ସିରିୟସଲି କହୁଛି। ତ ସେ କାମ ଆକ୍ଚୁଆଲି କରିଛନ୍ତି ବୋଲି ସିଏ ଏସବୁ ଜିନିଷ ଚ୍ୟାନେଲ୍ ଖୋଲିକି ସମସ୍ତଙ୍କୁ ଏକାଠି କରିବାକୁ ଚାହୁଁଥିଲେ ଯେ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ, କେମିତି କ'ଣ କରିବା, କେମିତି ଫିଲ୍ମ ମେକିଂ ହେବ, କେମିତି କ'ଣ ହେବ, ସେସବୁ ବିଷୟରେ ସେ କହନ୍ତି। ଆଉ ମୋତେ ସିରିୟସଲି ତାଙ୍କ ଭିଡ଼ିଓ ବହୁତ ଭଲ ଲାଗେ। ଆକ୍ଚୁଆଲି ସେ ଜେନ୍ୟୁନ୍ କଥା କହନ୍ତି। ମାନେ ଆକ୍ଚୁଆଲି ଆମେ ୟୁଥ୍ ମାନେ ଯାହା ଚାହୁଁଥିଲୁ, ଆମେ ଅବିକା ଯାଇ କାହିଁ ଓଡ଼ିଆ ଫିଲ୍ମ ଠିକ୍ ସେ ଦେଖିବାକୁ ଯାଉନୁ? ଦଶହରାରେ ଚାରି ଚାରିଟା ଫିଲ୍ମ ପଡ଼ିଲା, ରଜରେ ପଡ଼ୁଛି, ସବୁବେଳେ ପର୍ବପର୍ବାଣୀରେ ଆମ ଓଡ଼ିଆ ଫିଲ୍ମ ଆସୁଛି, କିନ୍ତୁ ଆମେ କ'ଣ କରୁଛୁ? ଗୋଟାଏ ଖଣ୍ଡେ ଦେଖୁଛୁ ଆଉ ସବୁ ଫିଲ୍ମ ଛାଡ଼ି ଦେଉଛୁ। କିନ୍ତୁ ହିନ୍ଦୀ ପଡ଼ିଲା ମାନେ ଫେଷ୍ଟିଭାଲ ହଉ କି ସେ ଯାହା ବି ହେଇଯାଉ, ଆମେ ଫିଲ୍ମ ଟୋଟାଲି ମିସ୍ ହିଁ କରୁନୁ। ତ ଯାହା ବି ଫିଲ୍ମ ପଡ଼ୁଛି ଆମେ ଯାଉଛୁ, ଯେଉଁଟା ଭଲ ଫିଲ୍ମ ଆସୁଛି, ହିନ୍ଦୀ ହଉ, ତେଲୁଗୁ ହଉ, ତାମିଲ ହଉ, ଯାହା ବି ହଉ। ତ ଏଠି ଫିଲ୍ମ କାମ କରିବା ସାଇଡ଼୍, ମନୋଜ ଭାଇଙ୍କ ଉପରେ ଟପିକ୍ ପକାଇବା। ମନୋଜ ଭାଇଙ୍କ ଭାଉଜ ଏବେ, ସରି, ମନୋଜ ଭାଇଙ୍କ ସ୍ତ୍ରୀ, ମାନେ ଆମ ଭାଉଜ, ସିଏ ଅବିକା ମିଡ଼ିଆ ଆଗରେ ଆସିକି ଏତେ ସବୁ କଥା କହିଗଲେଣି ମନୋଜ ଭାଇଙ୍କ ବିଷୟରେ। ତ ମୁଁ ଭାବୁଛି ଯେ ମୁଁ ଯେଉଁ ସପୋର୍ଟ କରୁଥିଲି ମନୋଜ ଭାଇକି, ମାନେ ସେସବୁ ଜିନିଷ ଦେଖିକି, ତ ଭାଇଙ୍କର ଆଉ ଗୋଟେ ଫେସ୍ ବି ଏଠି ସାମ୍ନାକୁ ଆସିଗଲାଣି। ତ ଭାଇଙ୍କର ଆକ୍ଚୁଆଲି ଡିଭୋର୍ସ ହେଇନାହିଁ ଭାଉଜଙ୍କ କହିବା ହିସାବରେ। ଯେହେତୁ ଭାଇଙ୍କର ଡିଭୋର୍ସ ହେଇନି, ତ ସିଏ ଆଉ ଜଣେ ଝିଅକୁ, ମାନେ ଆର୍ଟିଷ୍ଟକୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର, ତାକୁ ନେଇକି ରଖିଛନ୍ତି ସେ ପାଖରେ। ତ ଏଇଟା ତ ମୁଁ ଜାଣିବାଟା କଦାପି ଠିକ୍ ନୁହଁ। ଯେହେତୁ ଭାଇ ଆପଣଙ୍କର ଡିଭୋର୍ସ ହେଇନି, ତ ଆପଣ ଆଉ ଜଣଙ୍କୁ କେମିତି ରଖିପାରିବେ? ତ ଠିକ୍ ଅଛି, ସେଟା ଭାଇଙ୍କ ପର୍ସନାଲ୍ ମ୍ୟାଟର୍। ଭାଇକି ସାୟଦ ଭଲ ଲାଗୁଥିବ, ତ ସେଥିପାଇଁ ରଖିଥିବେ। ତ ସେଥିରେ ଆମେ କହିବାର କିଛି ଆମର ହକ୍ ନାହିଁ। କିନ୍ତୁ ମୋର ଏଠି ଗୋଟେ କଥା କହିବାର କଥା ହେଉଛି ଭାଉଜଙ୍କ ପାଇଁ, ଆପଣ ଯାହା ବି ଆପଣଙ୍କ ପର୍ସନାଲ୍ ଲାଇଫ୍ରେ ଆପଣଙ୍କ ସାଙ୍ଗରେ ଘଟିଛି କି ଘଟୁଛି କି ଯାହା ବି ହେଉଛି କି ଆଗକୁ ହେବ, ଆପଣ ଏ ମିଡ଼ିଆ ସାମ୍ନାରେ ଆସିକି କାହିଁ ମୁହଁ ଖୋଲୁଛନ୍ତି? ପୁଣି ଏମିତିଆ ଟାଇପ୍ର ମିଡ଼ିଆ ଯେ ଯାହାଙ୍କର କେବଳ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଟିଭି ମିଡ଼ିଆ ବାଲା ତ ସେମାନେ ନୁହନ୍ତି। ତ ଆପଣମାନେ ନିଜ ଫ୍ୟାମିଲି ମ୍ୟାଟର୍ ଯାହା ବି ଘଟୁଛି ମିଡ଼ିଆ ଆଗରେ କାହିଁ କହୁଛନ୍ତି? ଆପଣ ନିଜେ ନିଜେ ଡିସ୍କସନ୍ କରନ୍ତୁ, ନିଜେ ନିଜେ କଥା ହୁଅନ୍ତୁ, ତାକୁ ଆଲୋଚନା କରନ୍ତୁ, କେମିତି ସର୍ଟ ଆଉଟ୍ କରିବେ। ସର୍ଟ ଆଉଟ୍ କରିବାକୁ ଚାହୁଁନାହାନ୍ତି, ଛାଡ଼ି ଦିଅନ୍ତୁ ସେ ବାଟରେ। କିନ୍ତୁ ମିଡ଼ିଆ ଆଗରେ କହିକି ନିଜ ଘର ଫ୍ୟାମିଲି, ନିଜ ସ୍ୱାମୀଙ୍କ କଥା ଯଦି ବଜାରରେ ପକାଇବା ମାନେ କଥା ହିଁ ନୁହଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ରଙ୍ଗ। ମୁଁ ଦେଖୁଛି ଆମ ଘରେ ବି ଆମର ଝଗଡ଼ା ହେଉଛି, ଆମର ବି କେତେ କ'ଣ ଘଟୁଛି, ଆମେ ସବୁ ଜିନିଷ ଆପଣମାନଙ୍କ ସାଙ୍ଗରେ ଥୋଡ଼ି ନା ସେୟାର କରୁଛୁ। ଆମେ ତ ସେସବୁ ପର୍ସନାଲ୍ ମ୍ୟାଟର୍ ଆମେ ଆପଣମାନଙ୍କ ସାଙ୍ଗରେ ସେୟାର କରୁନୁ ନା। ତ ଯେତିକି ଦରକାର ଆମେ ସେତିକି ଜିନିଷ ସେୟାର କରୁଛୁ। ଯେମିତିକି ଆମେ ବ୍ଲଗ୍ ଚ୍ୟାନେଲ୍ କରୁ, ବ୍ଲଗ୍ ବନଉ, ବ୍ଲଗ୍ରେ କ'ଣ ଆମେ ଦେଖୁ? କେବଳ ଭଲ ଜିନିଷଟା ଆମେ ଦେଖୁ, ଖରାପ ଜିନିଷ ଆମେ ସବୁ ଏଡ଼ିଟ୍ କରି କାଟି ଦେଇଥାଉ କି ଖରାପ ଜିନିଷ ଆମେ ସୁଟ୍ ହିଁ କରିନଥାଉ। ତ ସେମିତି କହିବା କଥା, ତୁମ ଘରେ ତୁମର ପର୍ସନାଲ୍ ମ୍ୟାଟର୍ ଯାହା ବି ହେଲା, ଭାଇ ହୁଅନ୍ତୁ, ଭାଉଜ ହୁଅନ୍ତୁ, ସେସବୁ ଜିନିଷ ଆପଣଙ୍କ ପର୍ସନାଲ୍ ଲାଇଫ୍ରେ ରଖନ୍ତୁ, ନିଜ ଭିତରେ ରଖନ୍ତୁ, ନିଜ ଫ୍ୟାମିଲି ମେମ୍ବରଙ୍କ ଭିତରେ ରଖନ୍ତୁ। ଏମିତି ମିଡ଼ିଆ ଆଗରେ କହିକି ଆପଣ ନିଜ ଇଜ୍ଜତ ମାନେ ଖରାପ କରିବା ସାଙ୍ଗରେ ତାଙ୍କ ଇଜ୍ଜତ ବି ଖରାପ କରୁଛନ୍ତି, ନିଜ ଫ୍ୟାମିଲି ଇଜ୍ଜତ ବି ଖରାପ କରୁଛନ୍ତି। ତାପରେ ଆପଣଙ୍କର ଗୋଟେ ଛୋଟ ଝିଅ ବି ଅଛି, ସିଏ କ'ଣ ଭାବିବ? ଯା ଏସବୁ ଭିଡ଼ିଓ ତ ୟୁଟ୍ୟୁବରେ ରହିଗଲା ନା ଆକ୍ଚୁଆଲି। ତ ଅବିକା ହଁ ସେ ଛୋଟଟା ଅଛି ଅଲଗା କଥା, ସେ ବଡ଼ ହେବ, ସେ କଲେଜ ଯିବ, ସ୍କୁଲ ଯାଉଥିବ, ଫ୍ରେଣ୍ଡସ୍ ମାନେ କ'ଣ କହିବେ? ଆରେ ତା ବାପା ୟାର ଏମିତି, ତ ତାଙ୍କ ଉପରେ କ'ଣ ଫିଲ୍ ହେବ, ସେ ଝିଅ ଉପରେ କ'ଣ ଫିଲ୍ ହେବ? ତ ମୁଁ ଗୋଟିଏ କଥା କହିବା କଥା, ଅବିକା ଯାଇ ଆପଣ ଯାହା କହିସାରିଲେଣି କହିସାରିଲେଣି, କଥାକୁ ଏଇଠି ବନ୍ଦ କରନ୍ତୁ। ମିଡ଼ିଆ ଆଗରେ ଆପଣ କୌଣସି ପ୍ରକାର ବାଇଟ୍ ଦିଅନ୍ତୁନି ଏସବୁ ଟପିକ୍କୁ ନେଇକି। ମାନେ ଦେଖନ୍ତୁ, ଆପଣ ବାଇଟ୍ ଦେବାରୁ ଆମେ ଏସବୁ ଟାଇପ୍ର ଭିଡ଼ିଓ ପୁଣି କରିବାକୁ ପଡ଼ୁଛି। ତ ମୁଁ ବି ଏ ଟପିକ୍ରେ କହିବିନି ବୋଲି ଭାବିଥିଲି, କିନ୍ତୁ ଭାବିଲି ଯେ ଏଇଟା କହିବାଟା ନିହାତି ଦରକାର। ଫ୍ୟାମିଲି ମ୍ୟାଟରକୁ ଆପଣ ଫ୍ୟାମିଲି ଭିତରେ ରଖନ୍ତୁ। ଯେହେତୁ ଆପଣଙ୍କର କେସ୍ ଚାଲିଥିବ କି ଯାହା ବି ଚାଲିଥିବ, ଆପଣଙ୍କର ଡିଭୋର୍ସ ହେଇନାହିଁ।
ତ ସେଇଟା କେମିତି ସର୍ଟ ଆଉଟ୍ ହେବ, କ'ଣ କରିବ, ଆପଣଙ୍କ ଛୁଆ କେମିତି ଆଗକୁ ଗ୍ରୋ କରିବ, କେମିତି ସେ ସବୁଆଡ଼ୁ ଭଲ ପାଇବା ପାଇବ, ସେସବୁ ଜିନିଷ ଦେଖନ୍ତୁ। କାହିଁକି ଆପଣ ଲାଗିବ ଯଦି ତା ଫ୍ୟୁଚରଟା ଖରାପ କରିବାକୁ ଚାହୁଁଛନ୍ତି, ଲାଗୁଛି ସେ ଆଗକୁ କିଛି ଏମିତି ସବୁ ଜିନିଷ ଫେସ୍ କରିବ। ତ ମୁଁ ଦୟାକରି ରିକ୍ୱେଷ୍ଟ କରିବି ଭାଉଜ, ଯାହା ବି ହେଇଯାଇଛି ଅବିକା, ଯାହା ବି ଆପଣ ମୁହଁ ଖୋଲିଛନ୍ତି, ଯାହା ବି କରିଛନ୍ତି, ଏଇଠି ସାଙ୍ଗେ କରିଦିଅନ୍ତୁ ଷ୍ଟପ୍। ଆଉ କେଉଁଠି କିଛି ମୁହଁ ଖୋଲନ୍ତୁ ନାହିଁ। ଆଉ ମନୋଜ ଭାଇକି ବି ସେୟା କହିବି, ଯଦି ଭାଉଜ କିଛି କହୁଛନ୍ତି ତ ଆପଣ ରିପ୍ଲାଏ ବି ଆସି କିଛି କୁହନ୍ତୁ ନାହିଁ, ହେଲା। ତ ଆପଣ ଯାହା ବି ରିପ୍ଲାଏ ଦେବେ, ମିଡ଼ିଆ ବାଲା ତାକୁ ହାଇଲାଇଟ୍ କରିକି ଆହୁରି ପବ୍ଲିସିଟି କରିକି ଆହୁରି ଜିନିଷଟାକୁ ଖରାପ କରିବେ ଆଉ ବହୁତ ଘୋଷାଡ଼ିବେ। ତ କେହି କାହା ବିଷୟରେ ମୁଁ କହିବା କଥା ଯେ ଆଉ ବାଇଟ୍ ଦିଅନ୍ତୁ ନାହିଁ ଏସବୁ ଏ ଟପିକ୍ରେ, ଖାସ୍ କରିକି ଟୋଟାଲ୍ ବାଇଟ୍ ଦିଅନ୍ତୁ ହିଁ ନାହିଁ। ତ ଚାଲନ୍ତୁ, ଭିଡ଼ିଓଟା ମୁଁ କରୁଛି ଏଇଠି ଏଣ୍ଡ। ତ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ତ ଭିଡ଼ିଓ କ'ଣ କରିବାକୁ ପଡ଼ିବ? ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେ ମୁଁ ଚାହୁଁଛି ଯେ ମନୋଜ ଭାଇ ଆଉ ଭାଉଜ ଏଇ ଭିଡ଼ିଓ ନିହାତି ଭାବରେ ଦେଖନ୍ତୁ, କାହିଁକିନା ଏଇ ଯେଉଁ ଟପିକ୍ରେ ମୁଁ କହିଛି, ଏଇଟା କେହି ବି ୟୁଟ୍ୟୁବର କହିନଥିବେ, କାହିଁକିନା ସେମାନେ ସବୁ ଜିନିଷ ମଜା ନେଇକି ଭ୍ୟୁଜ୍ କଲେକ୍ଟ କରିବା ପାଇଁ ଚାହାନ୍ତି। କିନ୍ତୁ ମୁଁ ଏଇଟା ଚାହିଁଛି ଯେ ଏଇ ଭିଡ଼ିଓଟା ମୋର ତାଙ୍କ ପାଖରେ କେମିତି ପହଞ୍ଚୁ। ତ ପୂର୍ବ ଭିଡ଼ିଓ ପରେ ଆପଣମାନେ ଯେଉଁ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଦିଲ ସେ thanks. ତ ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। Bye bye, tata, love you,